ନମସ୍କାର। ଆଜି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ଯେହେତୁ ଆମମାନଙ୍କର ପରିଚୟ କିଛି ଦିନ ହବ ସରକାରୀ ମହାବିଦ୍ୟାଳୟ ନାମରେ ଯୋଉ ନାମିତ ହେଇଥିଲା, ଡିଏଭି କଲେଜ, ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ମହାବିଦ୍ୟାଳୟର ଆମ ଅଧ୍ୟୟନରତ ଛାତ୍ର। 2013 ମସିହା ପରଠାରୁ ଯେତେବେଳେ ଡିଏଭି କଲେଜକୁ ବାଦ କରିକି ସରକାରୀ ମହାବିଦ୍ୟାଳୟ କରାଯାଇଥିଲା, ଆମ ମନରେ ଗୋଟେ ଦୁଃଖ ସୃଷ୍ଟି ହେଇଥିଲା। ଆମ ମନ ଭାରି ଚିନ୍ତିତ ଥିଲା ଯେ ଆମର ଯୋଉ ପରିଚୟ ଥିଲା, ଆମର ଯୋଉ ମହାବିଦ୍ୟାଳୟ ଥିଲା, ସେ ମହାବିଦ୍ୟାଳୟର ନାମ କୋଉଠି ନା କୋଉଠି ହଜିଯିବ। କିନ୍ତୁ ସମସ୍ତ ପୂର୍ବତନ ଛାତ୍ରମାନଙ୍କର ପ୍ରଚେଷ୍ଟା ଦ୍ୱାରା ଯେଉଁଭଳି ଭାବରେ ପୁଣି ଥରେ ସରକାରୀ ଡିଏଭି କଲେଜ ନାମିତ କରିବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ବହୁ ବର୍ଷର ଉଦ୍ୟମ ପରେ ଆଜି ଆମେ ସଫଳ ହେଇଛେ। ଏ ସଫଳ ସମସ୍ତ ଯେଉଁମାନେ ପୂର୍ବତନ ଛାତ୍ର, ଯେଉଁମାନେ ବର୍ତ୍ତମାନ ଅଧ୍ୟୟନରତ ଛାତ୍ର, ସମସ୍ତଙ୍କର ସହଯୋଗ, ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ରାଜନୈତିକ ଦଳର ବିଧାୟକ, ସାଂସଦ ମାନଙ୍କର ମଧ୍ୟ ବିଶେଷ ଭୂମିକା ରହିଥିଲା। ବିଶେଷ ଭାବରେ ଅବିଭକ୍ତ କୋରାପୁଟ ଅଞ୍ଚଳରେ ତଥା ରାଜ୍ୟ ବାହାରେ ମଧ୍ୟ ରହୁଥିବା ଅନେକ ଡିଏଭିଆନ ବଡ଼ ଭାଇ, ବଡ଼ ଭଉଣୀମାନଙ୍କର ବିଶେଷ ଭୂମିକା ରହିଥିଲା, ଯେଉଁ ଭୂମିକା ପାଇଁ ଆଜି ଆମେ ସଫଳ ହେଇଛେ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ପୁଣି ଥରେ ଆମର ପରିଚୟ ଯୋଉ ହଜି ଯାଇଥିଲା, ପୁଣି ଥରେ ସେ ପରିଚୟକୁ ଆମେ ପାଇଛୁ। ତେଣୁ ଏଥିପାଇଁ ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କର ଏଥିପ୍ରତି ଅବଦାନ ରହିଛି, ସମସ୍ତଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ।